ଖୋର୍ଦ୍ଧା ଜିଲ୍ଲା ବାଣପୁର ଥାନାରେ ଘଟିଛି ଅଭାବନୀୟ ଘଟଣା। ଥାନା ହାଜତରେ ଜଣେ ଅଭିଯୁକ୍ତଙ୍କ ମୃତ୍ୟୁ ଅଭିଯୋଗ ହୋଇଛି। ଚୋରା ମଦ କାରବାର ଅଭିଯୋଗରେ ଗତକାଲି ରାତିରେ ବାଣପୁର ଏନ୍ଏସି ୱାର୍ଡ ନମ୍ବର 2ର ବୋଡ଼ାସାହିରେ ରହୁଥିବା 45 ବର୍ଷ ବୟସ୍କ ଛବିନ୍ଦ୍ର ନାୟକ ନାମକ ଜଣେ ବ୍ୟକ୍ତିଙ୍କୁ ପୋଲିସ ଉଠାଇ ନେଇଥିଲା। ରାତି ସାରା ତାଙ୍କୁ ହାଜତରେ ରଖାଯାଇଥିଲା। ଆଜି ସକାଳୁ ସମ୍ପୃକ୍ତ ଅଭିଯୁକ୍ତ ଛବିନ୍ଦ୍ରଙ୍କ ମୃତ୍ୟୁ ହୋଇଛି। ପୋଲିସ ତରବରିଆ ଭାବେ ଛବିନ୍ଦ୍ରଙ୍କୁ ପ୍ରଥମେ ବାଣପୁର ହସ୍ପିଟାଲ ଓ ପରେ କ୍ୟାପିଟାଲ ହସ୍ପିଟାଲକୁ ସ୍ଥାନାନ୍ତର କରିଥିଲା। କିନ୍ତୁ କ୍ୟାପିଟାଲ ହସ୍ପିଟାଲର ସୂଚନା ଅନୁସାରେ ଛବିନ୍ଦ୍ରଙ୍କୁ ରିସିଭ୍ ଡେଡ୍ ବା ମୃତ ଗ୍ରହଣ କରାଯାଇଛି। ଏବେ ସନ୍ଦେହ ଉଠୁଛି, ହାଜତ ଭିତରେ ଛବିନ୍ଦ୍ରଙ୍କୁ କୌଣସି ଶାରୀରିକ ନିର୍ଯାତନା ଦିଆଯାଇଥିଲା କି? ଘଟଣାରେ ହାଜତର ସିସିଟିଭିକୁ ଯାଞ୍ଚ କରାଯାଇ ଏହାର ତଦନ୍ତର ଆବଶ୍ୟକତା ରହୁଛି। ପ୍ରଶ୍ନ ଉଠୁଛି, କାହାକୁ ଥାନା ହାଜତରେ ରାତି ସାରା ଅଟକ ରଖିବା ନିୟମ ଅଛି କି? ଯଦି ଥାନା ହାଜତରେ ଅଟକ ରଖାଗଲା, ତାହେଲେ ସମ୍ପୃକ୍ତ ଅଭିଯୁକ୍ତଙ୍କ ଡାକ୍ତରୀ ପରୀକ୍ଷା ହୋଇଥିଲା କି? ଛବିନ୍ଦ୍ରଙ୍କ ସନ୍ଦେହଜନକ ମୃତ୍ୟୁ ଏମିତି ଅନେକ ପ୍ରଶ୍ନ ସୃଷ୍ଟି କରୁଛି।
କାଲି ଯେଉଁ ବ୍ୟକ୍ତି ଜଣକ ଆଜି ମୃତ୍ୟୁ ହୋଇଛି, ରାତିରେ ପୋଲିସ ଆରେଷ୍ଟ କରିଥିଲେ ଏବଂ ତାକୁ ବାଣପୁର ହସ୍ପିଟାଲ ପରବର୍ତ୍ତୀ ମୁହୂର୍ତ୍ତରେ କ୍ୟାପିଟାଲ ସ୍ଥାନାନ୍ତର କଲେ ଏବଂ କ୍ୟାପିଟାଲ ହସ୍ପିଟାଲ ତାର ଡେଥ୍ ଡିକ୍ଲେୟାର ହେଇଛି। ଯାହା ମୁଁ ପରିବାର ବର୍ଗଙ୍କଠୁ ଶୁଣିଲି, ତାହା ହାଜତ ମୃତ୍ୟୁ ବୋଲି ସେମାନେ କହୁଛନ୍ତି। ମୁଁ ସେଥିପାଇଁ ସରକାରଙ୍କୁ ଅନୁରୋଧ କରୁଛି, ପୋଲିସ ପ୍ରଶାସନକୁ ଅନୁରୋଧ କରୁଛି, କଲେକ୍ଟର ମହୋଦୟଙ୍କୁ ଅନୁରୋଧ କରୁଛି, ତାର ଉଚିତ ତଦନ୍ତ କରାଯାଉ, ସିସିଟିଭି ଫୁଟେଜ ଦେଖାଯାଉ ଏବଂ ଯିଏ ଦୋଷୀ ଥିବ, ସେ ପୋଲିସ ବାଲା ହୁଅନ୍ତୁ, ଯିଏ ବି ହୁଅନ୍ତୁ, ତାକୁ ଉଚିତ ଦଣ୍ଡ ଦିଆଯାଉ ଓ ପରିବାର ଲୋକଙ୍କୁ ନ୍ୟାୟ ମିଳୁ।
ସାର୍, ଆମେ ଜାଣିନୁ କିଛି। ଆମେ ଥିଲୁ ନୟାଗଡ଼ରେ। ସକାଳ ପାଇଲା ବେଳକୁ ଆସିଲା ବେଳକୁ ପୋଲିସ ନେଇକି ତାକୁ ଏମିତି କରିଛନ୍ତି। ସାର୍, ଆମେ କ'ଣ କରିବୁ? ବାଣପୁର ପୋଲିସ ସାର୍ ଆଣିଛନ୍ତି ଏମିତି କରିକିରି। ଥାନା ବାଲା ଯାଇ ଜୋର ଜବରଦସ୍ତି କରିକିରି ଆଣିକି ଆମ ସ୍ୱାମୀକି ଏମିତି କରିଛନ୍ତି। ଆମେ ନୟାଗଡ଼ ଯାଇଥିଲୁ ଆରେ କୁଣିଆ ଘରେ ସାର୍, ମୁଁ ଛୋଟ ଛୋଟ ପିଲା ଗୁରାକୁ ନେଇ। ସାର୍, ତାଙ୍କେ ବାଡ଼ାଇକିରି ମାରିଥିବେ। ଆଜି ଯାଇ ଭଲ ଥିଲା ସାର୍, ଆଜି କାହିଁକି ଥାନାକୁ ଆସି ସଡନ୍ ମରିଲା କାହିଁକି ସାର୍? ଆମ ସ୍ୱାମୀ କେମିତି କରିଛନ୍ତି ଥାନା ବାଲା ସାର୍ ଆଣିକିରି। ଆମେ ତାଙ୍କ ଦ୍ୱାରେ ଚଳୁଥିଲୁ ବି, ଆମେ କେମିତି ଚଳିବୁ ସାର୍? ଆମକୁ କେମିତି କ'ଣ କର ସାର୍?
ଅଧିକ ସୂଚନା ପାଇଁ ଭୁବନେଶ୍ୱର ରିପୋର୍ଟର ସତ୍ୟଜିତ ସେନା ଆମ ସହିତ ଯୋଡ଼ି ହେଉଛନ୍ତି। ସତ୍ୟଜିତ, ବାଣପୁର ଥାନାରେ ହାଜତ ମୃତ୍ୟୁକୁ ନେଇ ଏବେ ଅନେକ ପ୍ରଶ୍ନ ସୃଷ୍ଟି ହେଉଛି। କେମିତି ତାଙ୍କର ମୃତ୍ୟୁ ହେଲା? ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ପୂର୍ବରୁ କରାଯାଇଥିଲା କି ନାହିଁ? ରାତି ତମାମ ତାଙ୍କୁ କାହିଁକି ହାଜତରେ ରଖାଯାଇଥିଲା? ନିୟମ ସବୁକୁ ଅନୁପାଳନ କରାଯାଇଥିଲା କି ନାହିଁ? ଆଉ ପରବର୍ତ୍ତୀ ସମୟରେ ସିସିଟିଭି ଫୁଟେଜକୁ ସଠିକ୍ ଭାବରେ ଯାଞ୍ଚ କରାଯିବ ତ? ଏବଂ ପରବର୍ତ୍ତୀ ଯଦି ସେଭଳି କିଛି ନିୟମକୁ ଅନୁପାଳନ କରାଯାଇ ନାହିଁ, ତାହେଲେ କ'ଣ ପଦକ୍ଷେପ ଗ୍ରହଣ କରାଯିବ? ଏମିତି ଅନେକ ପ୍ରଶ୍ନ ଏ ଘଟଣାକୁ ନେଇ।
ଦେଖନ୍ତୁ, ନିହାତି ଭାବେ ପ୍ରଶ୍ନ ଉଠିବା ବେଳେ ମୃତ୍ୟୁ ହୋଇଛି ବୋଲି ଅଭିଯୋଗ ଆସିଛି। ନିହାତି ଭାବେ ତଦନ୍ତ ହେବାର ଆବଶ୍ୟକତା ରହିଛି, କାରଣ ସବୁ ଥାନାରେ ଆଜିକାଲି ସିସିଟିଭି ଫୁଟେଜ ରହିଛି ଏବଂ ଥାନା ଭିତରେ କ'ଣ ଘଟଣା ଘଟିଛି ତାହା ରେକର୍ଡ ବି ହୋଇଥିବ। ନିଶ୍ଚିତ ଭାବେ ବାଣପୁର ପୋଲିସ ଉପରେ ଯେଉଁ କି ତଦନ୍ତର ଆବଶ୍ୟକତା ଅଛି ଏବଂ ଏହା ସହିତ ତାଙ୍କ ଘଟିଲା, ଆପଣଙ୍କ ସ୍ୱାମୀଙ୍କୁ ପୋଲିସ ଉଠେଇଥିଲା, କାହିଁକି ପୋଲିସ ଆରେଷ୍ଟ କଲା ଏବଂ ଆଜି କ'ଣ?
ଜାଣିନି, ମୁଁ କିଛି ଜାଣିନି। ମୁଁ ନୟାଗଡ଼ ବାହାଘର ଇଏରେ ସୁଧ ଘର ଇଏ ଯାଇଥିଲି। ଆସିଲା ବେଳକୁ ରାତି ରାତି ତାକୁ ଆଣି ଦେଇଛନ୍ତି। ସକାଳ ପାଇଲା ବେଳକୁ ମୋତେ ଡାକିଲେ।
କିଏ ଆଣିଲା?
ଥାନା ବାଲା ଆଣିଲେ, ବାଣପୁର ଥାନା ବାଲା ଧରିକି ଆସିଲେ। ତାପରେ ବାଣପୁର ଥାନା ଆଣିକିରି ମୁଁ ସେଠୁ ଆଇଲି। ମୁଁ ରାତିରେ ଜଣେ ମୋତେ ଫୋନ କଲା, କହିଲା ହସ୍ପିଟାଲରେ ପକାଇଲେ। ମୁଁ କହିଲି ସଡନ ମୋ ସ୍ୱାମୀ ଭଲ ଥିଲା, କେମିତି କ୍ୟାପିଟାଲ ହସ୍ପିଟାଲରେ ପକେଇଲେ? କେମିତି କ୍ୟାପିଟାଲ ହସ୍ପିଟାଲରେ ପକେଇଲେ?
ତେବେ ଆପଣ ଅଭିଯୋଗ କ'ଣ ଆଜ୍ଞା?
ମୋର ଅଭିଯୋଗ, ମୁଁ ପିଲାମାନଙ୍କୁ ଧରି କେମିତି ଚଳିବି, ମୋତେ ସେଇଟା ଦେଖ। ମୁଁ ପିଲାମାନଙ୍କୁ ଧରି ତିନିଟା।
ସ୍ୱାମୀ କ'ଣ ସ୍ୱାଭାବିକ ମୃତ୍ୟୁ ହୋଇଛି ନା ମାରି ଦିଆଯାଇଛି?
ମାରି ଦିଆଯାଇଛି ସାର୍।
କିଏ ମାରିଲା ଆଜ୍ଞା?
ବାଣପୁର ଥାନା ବାଲା।
କାହିଁକି ସନ୍ଦେହ ହେଉଛି ବାଣପୁର ପୋଲିସ ମାରିଦେଇଛି ବୋଲି?
ବାଣପୁର ପୋଲିସ ସାର୍, ସଡନ ଭଲ ଥିଲା, ସଡନ ଭୁବନେଶ୍ୱର ପଠାଇଲେ, ସନ୍ଦେହ ହେବ ନାହିଁ ସାର୍? ଲୋକଟା ଆମ ଘରେ ଭଲ ଥିଲା, ହେଲେ ବାଣପୁର ଥାନାରେ ବି ଭଲ ଥିଲା, ଭୁବନେଶ୍ୱର କେମିତି ସାଙ୍ଗେ ସାଙ୍ଗେ ଆସିଲା? କ'ଣ କରିଛି ଆଜି ଗୁରୁ ତାକୁ ଭୁବନେଶ୍ୱର ଧରିକି ଆସିଲେ ନା? ସଡନ ଏମିତି କେମିତି ଲୋକ ମରିବେ?
ପୋଲିସ କହୁଛନ୍ତି ଦେହ ଅସୁସ୍ଥ।
ନା, ଦେହ ଅସୁସ୍ଥ ନାହିଁ, କିଛି ନାହିଁ, ଦେହ ଅସୁସ୍ଥ ନାହିଁ। ଆମ ଘରେ ଆମ ଲୋକ ଭଲ ଥିଲା। ତାଙ୍କେ ଏମିତି କହିକିରି ତାଙ୍କେ କୁଆଡ଼େ ହେଲେ ବାହାନା କରିବେ ସାର୍।
ପୋଲିସ କ'ଣ କରୁଛି?
ପୋଲିସ ମାରିକିରି ବାଡ଼ାଇକିରି ସାର୍ ସାଡ଼େଙ୍ଗା କରିଦେଇଛନ୍ତି। ଆମ ଘରେ ଲୋକ ଭଲ ଥିଲା।
ଆପଣ ନ୍ୟାୟ ଦାବି କରିବେ?
ହଁ, ନ୍ୟାୟ ଦାବି କରିବି। ଆମ ଘର ଲୋକ ମୁଁ ପଚାରି ସାର୍, ମୋ ପୁଅଟାକୁ ବାହାରେ ରହୁଛି, ମୁଁ ପଚାରିକିରି ଇଏ କରିବି ନ୍ୟାୟ ଦାବି।
ଆପଣ ସ୍ୱାମୀ କିନ୍ତୁ ସ୍ୱାସ୍ଥ୍ୟ ଭଲ ଥିଲା?
ସ୍ୱାସ୍ଥ୍ୟ ଭଲ ଥିଲେ, ସ୍ୱାସ୍ଥ୍ୟ ଭଲ ଥିଲେ, ଦେହ ଭଲ ଥିଲା। ଆମ ପିଲାମାନଙ୍କୁ ପାଠ ପଢ଼ାଉଥିଲେ, ଘର ଚଳାଉଥିଲେ, ଆମକୁ ବି ଚଳାଉ।
ଅଭିଯୋଗ ସେ ମଦ ବେପାର କରୁଥିଲେ ବୋଲି ପୋଲିସ ତାଙ୍କୁ ଗିରଫ କରିଥିଲା।
ନାଇଁ, ମଦ ବେପାର କରେଣ୍ଟ କେସ୍ ଥିବ ବୋଲି ତାଙ୍କେ ଯାଇକି ଜୋର ଜବରଦସ୍ତିରେ ଧରିକି ଆସିଛନ୍ତି ସାର୍।
କେତେବେଳେ ପୋଲିସ କି ଗିରଫ କରିଥିଲେ ଆପଣଙ୍କ ସ୍ୱାମୀଙ୍କୁ?
ମୁଁ ଜାଣିନଥିଲି, 8ଟା 8:30 ରାତିରେ ସାର୍ ଆଣିଥିଲି।
ରାତି ସାରା ଥାନାରେ ଥିଲେ?
ରାତି ସାରା ଥାନାରେ ଥିଲେ। 4ଟା ରାତିରେ ତାଙ୍କେ ଏକା କହିଲେ, ଯେଉଁ ହୋମଗାର୍ଡ଼ ଭାଇନା ଗୋଟେ ଅଛି, ସିଏ କହିଲା ତୋ ସ୍ୱାମୀକି 4ଟା ରାତିରେ ନେଇକି ଭୁବନେଶ୍ୱର ମେଡ଼ିକାଲରେ ଛାଡ଼ି। ମୁଁ କହିଲି ଭଲ ତ ଥିଲେ, କେମିତି ନେଇକି ତାକୁ ଛାଡ଼ିଲ? କହିଲା ଦେହ ଅସୁସ୍ଥ ହେଇଗଲା। ମୁଁ କହିଲି ସାଙ୍ଗେ ସାଙ୍ଗେ କେମିତି ଅସୁସ୍ଥ ହେଇଯିବେ, ଭଲ ମଣିଷଟା, ତମେ କ'ଣ କରିଥିବାରୁ? ମୋତେ ସେଠି କିଛି କହିଲେ ନା, ଏଠିକି ଆଇଲାକୁ ମୁଁ ଏଇଠି ଯାଇ ଜାଣିଲି ସାର୍ ସ୍ୱାମୀ ମରିଯାଇଛି ବୋଲି। ଏକା ଟୋଟାଲ ବାଣପୁର ପୋଲିସ କେମିତି ମାନେ ତାଙ୍କେ ମାରିଥିବେ କ'ଣ, ବାଡ଼ାଇ ବାଡ଼ାଇ ମାରି ଦେଇଥିବେ।
ଭାବେ ଆପଣ ଦେଖନ୍ତୁ, ସ୍ୱାମୀ ମରିବା ପରେ ତାଙ୍କ ସ୍ତ୍ରୀଙ୍କର ଏ ସଙ୍ଗୀନ ଅଭିଯୋଗ ଆସୁଛି ବାଣପୁର ପୋଲିସ ଉପରେ କି ବାଣପୁର ପୋଲିସ ତାଙ୍କ ସ୍ୱାମୀଙ୍କୁ ମାରି ଦେଇଛନ୍ତି ବୋଲି। କିନ୍ତୁ ଏବେ ବଡ଼ କଥା ହେଉଛି ତଦନ୍ତର ଆବଶ୍ୟକତା ରହିଛି, ସିସିଟିଭି ଫୁଟେଜକୁ ଯାଞ୍ଚ କରିବାର ଆବଶ୍ୟକତା ରହିଛି କି ଥାନା ଭିତରେ ଏମିତି କ'ଣ ଘଟିଲା ଯାହାଫଳରେ ତାଙ୍କ ସ୍ୱାମୀଙ୍କର ମୃତ୍ୟୁ ହେଲା। ତେଣୁ ନିହାତି ଭାବେ ଆମେ କହିପାରିବା ଏବେ ତଦନ୍ତ ପରେ ହିଁ ସବୁ ଚିତ୍ର ସ୍ପଷ୍ଟ ହୋଇଯିବ।
ଏବେ ଏ ଘଟଣାକୁ ନେଇକି ଅନେକ ପ୍ରଶ୍ନ ସୃଷ୍ଟି କରୁଛନ୍ତି ଯେ ସନ୍ଦେହ ମଧ୍ୟ ତାଙ୍କର ଉପୁଜୁଛି, ବାଣପୁର ଥାନା ପରିସରରେ କେମିତି ପରିସ୍ଥିତି ଉପୁଜିଲା ଯେ ତାଙ୍କର ମୃତ୍ୟୁ ହେଲା।